ବିଶ୍ୱର ସବୁଠୁ ଧନୀ ବର୍ନାର୍ଡ ଆର୍ନଲ୍ଟ। 186 ଆରବ ଡଲାରର ମାଲିକ ସେ। 17ଟି ବିୟୁଟି ବ୍ରାଣ୍ଡ ଚଳାନ୍ତି। ତାଙ୍କ ବ୍ରାଣ୍ଡର ବ୍ୟାଗ୍ ଲକ୍ଷେ ତଳେ ମିଳିବା କଷ୍ଟ। ଯଦି ଆପଣଙ୍କୁ ପଚରାଯାଏ ସବୁଠୁ ଧନୀ ମଣିଷ କିଏ, ଆପଣଙ୍କ ମନକୁ ମୁକେଶ ଅମ୍ବାନୀ କି ଏଲନ୍ ମସ୍କ ଆସୁଥିବେ। ଯଦି ଆପଣ ଏମିତି କିଛି ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ସାମ୍ନାକୁ ଆସିଛି ଫୋର୍ବସର ସବୁଠୁ ଧନୀ ଲିଷ୍ଟ। ଏଥିରେ ଅନେକ ଆରବପତିଙ୍କୁ ପଛରେ ପକାଇ ସବୁଠୁ ଧନୀ ସାବ୍ୟସ୍ତ ହୋଇଛନ୍ତି ବର୍ନାର୍ଡ ଆର୍ନଲ୍ଟ। 186 ଆରବ ଡଲାରର ମାଲିକ ବର୍ନାର୍ଡ। କିଏ ଏହି ଧନୀ? କ'ଣ କରନ୍ତି ସେ? ଲୁଇସ୍ ଭୁଟିୟନର ଚେୟାରମ୍ୟାନ୍ ବର୍ନାର୍ଡ। ଏହି କମ୍ପାନୀ କେବଳ ବ୍ୟାଗ୍ ନୁହେଁ, ପରଫ୍ୟୁମ୍ ମଧ୍ୟ ତିଆରି କରେ। ଦାମୀ ବ୍ୟାଗ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ଲୁଇସ୍ ଭୁଟିୟନ। ଏହି କମ୍ପାନୀର କୌଣସି ବ୍ୟାଗ୍ ଲକ୍ଷେ ଟଙ୍କା ତଳେ ମିଳିବା କଷ୍ଟ। ଫ୍ରାନ୍ସର ରୋବାକ୍ସରେ 1949 ମସିହାରେ ଜନ୍ମଗ୍ରହଣ କରିଛନ୍ତି ବର୍ନାର୍ଡ। ସେ ପ୍ୟାରିସରେ ପଲିଟେକ୍ନିକ୍ରେ ଇଞ୍ଜିନିୟରିଂ କରିଛନ୍ତି। ଏହାପରେ ସେ 1971ରେ ପରିବାର ବ୍ୟବସାୟରେ ସାମିଲ ହେଲେ। ବାପାଙ୍କର କନଷ୍ଟ୍ରକ୍ସନ ବ୍ୟବସାୟ ଥିଲା। କିଛିଦିନ ପରେ ବର୍ନାର୍ଡ ତାଙ୍କ ବାପାଙ୍କୁ କନଷ୍ଟ୍ରକ୍ସନ ଛାଡ଼ି ରିଅଲ ଇଷ୍ଟେଟ୍ରେ ବ୍ୟବସାୟ କରିବାକୁ କହିଲେ। ଏହାପରେ ତାଙ୍କ ପରିବାର ସହ ମିଶି ସେ ଏଲ୍ଭିଏମ୍ଏଚ୍ ଗ୍ରୁପ୍ କଲେ। ଏହି ଗ୍ରୁପ୍ ଅଧୀନରେ 17ଟି ବିୟୁଟି ବ୍ରାଣ୍ଡ ରହିଛି। ଲୁଇସ୍ ଭୁଟିୟନ ମଧ୍ୟ ଏହି ଗ୍ରୁପ୍ର ଅଂଶ। ବର୍ନାର୍ଡ ବଡ଼ ସୌକିନ ମିଜାଜର ମଣିଷ। ତାଙ୍କ ପାଖରେ ଦାମୀ ପେଣ୍ଟିଂର ବଡ଼ କଲେକ୍ସନ ରହିଛି। ତାଙ୍କୁ କଣ୍ଟେମ୍ପୋରାରୀ ଆର୍ଟ ପସନ୍ଦ। 1973ରେ ସେ ଆନି ଡିଭାରବିନ୍ଙ୍କୁ ବିବାହ କଲେ। ବିବାହର 17 ବର୍ଷ ପରେ ସେମାନଙ୍କର ବିବାହ ବିଚ୍ଛେଦ ହେଲା। 1991ରେ ଜଣେ ପିଆନିଷ୍ଟକୁ ସେ ଦ୍ୱିତୀୟ ବିବାହ କଲେ, ଯାହାର ନାଁ ହେଲିନ୍ ମର୍ସିୟର। ଏମିତିକି ବର୍ନାର୍ଡଙ୍କୁ ପିଆନୋ ବଜାଇବା ମଧ୍ୟ ବେଶ୍ ପସନ୍ଦ। କୁହାଯାଏ, ପିଆନୋ ବଜାଇ ସେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଇମ୍ପ୍ରେସ୍ କରିଥିଲେ। ତାଙ୍କ ପ୍ରଥମ ବିବାହରୁ ଦୁଇଟି ଏବଂ ଦ୍ୱିତୀୟ ବିବାହରୁ ତିନୋଟି ସନ୍ତାନ ଅଛନ୍ତି। ଏମାନେ ସମସ୍ତେ ଏଲ୍ଭିଏମ୍ଏଚ୍ ଗ୍ରୁପରେ କାମ କରନ୍ତି। Bureau report, Prameya News7.com।